ବହୁତ ବହୁତ ସ୍ୱାଗତ ଜଣାଉଛି ଆପଣ ସମସ୍ତଙ୍କୁ। ଆଜି ଆମେ ତିଆରି କରିବା ବିନା ପିଆଜ ରସୁଣ ଦେଇକି, ବିନା ବଟା ମସଲା ଦେଇକିରି ଆଉ ଏକଦମ 5 ମିନିଟ୍ରେ ତିଆରି ହେଇଯିବା ବାଲା ବହୁତ ହି ଟେଷ୍ଟି, ଚଟପଟା ଆଉ ମଜେଦାର ରେସିପି। ତ ଚାଲନ୍ତୁ ଆରମ୍ଭ କରିବା। ତ ସବୁଠୁ ଆଗ ମୁଁ ଏଠି କୁକର୍ ନେଇଛି, ଏଥିରେ 2 କପ୍ ପାଣି ଦେଇଦେଇଛି ଆଉ ଏଠି 1 କପ୍ ବିନା ବତୁରେଇକିରି ମୁଁ ଏଠି ଛୋଲେ ନେଇଥିଲି। ବତୁରିଲା ପରେ ତାକୁ ଭଲକିରି ତାକୁ ଏଥିରେ ଆମେ ଦେଇଦେବା। ଗୋଟେ ମିଡ଼ିୟମ୍ ସାଇଜ୍ର ମୁଁ ଆଳୁ ଦେଇଛି, 2ଟା ଲବଙ୍ଗ ଦେବା ଆଉ ଏଠି ଦେବା ଗୋଟେ ତେଜପତ୍ର ଆଉ ହଳଦୀ 1/4 ଟି ସ୍ପୁନ୍ ଆଉ ଲୁଣ ଦେଇଦେବା ଅଧ ଟି ସ୍ପୁନ୍। ବର୍ତ୍ତମାନ କୁକର୍ ବନ୍ଦ କରିଦେବା। 3ଟା ହ୍ୱିସିଲ୍ ଆସିବା ଯାକେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ସିଟି ଆସିବା ଲାଗି ଛାଡ଼ିଦେବା। ଏଠି କଢ଼େଇ ଗରମ କରିନେବା। 2ରୁ 3 ଟେବଲ୍ ସ୍ପୁନ୍ ମୁଁ ତେଲ ନେଇଛି, ଅଧ ଟି ସ୍ପୁନ୍ ଜିରା, ଗୋଟେ ବଡ଼ ଅଳେଇଚ ଦେଇଦେବା ଆଉ 1 ଟି ସ୍ପୁନ୍ ଦେଇଦେବା ଏଠି ଅଦା। ଅଦାକୁ ମୁଁ ଏଠି ଗ୍ରେଟ୍ କରିନେଇଛି। ଗୋଲ୍ଡେନ୍ କଲର୍ ହେବା ଯାକେ ଏକଦମ ଲୋ ଫ୍ଲେମ୍ରେ ରଖିକି ଆମେ ତାକୁ ଫ୍ରାଏ କରିନେବା। ବର୍ତ୍ତମାନ ଆମେ ଦେଇଦେବା ଭେରସୁଙ୍ଗା ପତ୍ର। ଭେରସୁଙ୍ଗା ପତ୍ର ଭଲକିରି ଆମର ଭାଜି ହେଲା ପରେ ଏଥିରେ ଦେଇଦେବା 1 ଟି ସ୍ପୁନ୍ ଧନିଆ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଅଧ ଟି ସ୍ପୁନ୍। ଆଉ ଜାଳଟାକୁ ମନେ ରଖିବେ, ଏକଦମ କମ୍ ରଖିବେ। ହଳଦୀ ଦେଇଦେବା 1/4 ଟି ସ୍ପୁନ୍ ଆଉ ହେଙ୍ଗୁ ଦେଇଦେବା 1/4 ଟି ସ୍ପୁନ୍। ବହୁତ ବଢ଼ିଆ ଟେଷ୍ଟ ଆସିବ ହେଙ୍ଗୁର। ଆଉ କସୁରୀ ମେଥି ଦେଇଦେବା 1 ଟି ସ୍ପୁନ୍। ଭଲ କି ତା ବାସ୍ନା ଆସିବା ଯାକେ ଆମେ ତାକୁ ଫ୍ରାଏ କରିନେବା। ତାପରେ ମସଲା ଭଲ କି ଭାଜି ହେଲା ପରେ ଏଠି ଗୋଟେ ବଡ଼ ସାଇଜ୍ର ମୁଁ ଟମାଟୋ ନେଇଛି। ଦେଶୀ ଟମାଟୋ ହେଲେ ବହୁତ ବଢ଼ିଆ ହେବ, ଟିକେ ଖଟା ହେବ ତରକାରୀଟା। ଆଉ ଏଠି ପାଣି ଦେଇଦେଇଛି ଅଧ କପ୍। ତାପରେ ଏଠି ଲୁଣ ଦେଇଦେଇଛି ସ୍ୱାଦ ଅନୁସାର। ମନେ ରଖିବେ କି ଛୋଲେରେ ବି ଆମର ଲୁଣ ପଡ଼ିଛି। ବର୍ତ୍ତମାନ ଆମେ 2 ମିନିଟ୍ ଲାଗି ଏକଦମ ଲୋ ଫ୍ଲେମ୍ରେ ତାକୁ ଘୋଡ଼େଇକିରି ଟମାଟୋ ଆମର ସିଝିବା ଲାଗି ଛାଡ଼ିଦେବା। ବର୍ତ୍ତମାନ ଟମାଟୋ ଆମର ଭଲକି ଫ୍ରାଏ ହେଇସାରିଲାଣି, ସିଝି ଯାଇଛି। ତାପରେ ଚଟୁରେ ଆମେ ତାକୁ ଟିକେ ଭଲକିରି ମାଡ଼ି ମାଡ଼ି ଦେବା ଆଉ ମସଲାଟା ରେଡ଼ି କରିନେବା। ମସଲାରୁ ଭଲକି ତେଲ ଛାଡ଼ି ସାରିଲାଣି। ଏଠି ମୁଁ ଦେଇଦେଇଛି କଟା ଧନିଆ ପତ୍ର। ଧନିଆ ପତ୍ର ଟିକେ ଆମେ ଚଲେଇଲା ପରେ ଅଧ ମିନିଟ୍, ତାପରେ ଦେଇଦେବା ଏଠି ଛୋଲେ ମସଲା। ଛୋଲେ ମସଲାକୁ ବି ମସଲାରେ ଭଲକି ଗୋଳେଇ ନେବା। ଆଉ ଏଠି ଆମର ଛୋଲେ ବି ବଢ଼ିଆ କିରି ସିଝି ଯାଇଛି, ଦେଖନ୍ତୁ। ଆଉ ଏଥିରେ ଯେଉଁ ଆଳୁ ମୁଁ ସିଝେଇଥିଲି ଛୋଲେ ସହିତ, ତାକୁ ଏଥିରେ ମସଲାରେ ଦେଇଦେବା ଆଉ ଟିକେ ଟିକେ ଆମେମାନେ ତାକୁ ମାଡ଼ି ମାଡ଼ିକି ଟିକେ ଟିକେ ଭାଙ୍ଗିଦେବା। ବେଶୀ ତାକୁ ଆମେ ଚକଟିବାନି ଆଳୁକୁ, ଗୋଟେ ଗୋଟେ ଛୋଟ ଛୋଟ ପିସ୍ ରହିଲେ ଭଲ ଲାଗିବ। ମସଲାରେ 1 ମିନିଟ୍ ଲାଗି ତାକୁ ଆମେ ଫ୍ରାଏ କରିନେବା। ବର୍ତ୍ତମାନ ଯେଉଁ ଛୋଲେ ସିଝେଇକି ରଖିଥିଲୁ ତାକୁ ଆମେ ଦେଇଦେବା। ଆପଣ ଚାହିଁଲେ ପାଣି ଅଲଗା କରିକି ଛୋଲେ ସହିତ ତାକୁ ଆଉ ଟିକେ ମସଲାରେ କଷି ପାରିବେ। ଆଉ ଆମକୁ ଏଠି ଇନଷ୍ଟାଣ୍ଟଲି ବହୁତ ଜଲ୍ଦି 5 ମିନିଟ୍ ଭିତରେ ଛୋଲେଟା ଦରକାର ତରକାରୀଟା, ଏଥିଲାଗି ମୁଁ ଏଠି ତାକୁ ପାଣି ସହିତ ଦେଇଦେଇଛି। ଆଉ ଭଲ କି ଗୋଳେଇଲା ପରେ ଆମେ ଟିକେ ତାର ଛୋଲେକୁ ଟିକେ ଟିକେ ମାଡ଼ି ମାଡ଼ିକି ତାକୁ ଟିକେ ଆମେମାନେ ଚକଟି ନେବା, ତାକି ଆମର ଗ୍ରେଭିଟା ଆଉ ଟିକେ ଗାଢ଼ା ହେଇଯାଉ। ତାପରେ ଯେତେବେଳେ ଆମ ଗ୍ରେଭିଟା ଟିକେ ଫୁଟିବା ଆରମ୍ଭ ହେଇଯିବ, ତାକୁ ଆମେ 5 ମିନିଟ୍ ଲାଗି ଘୋଡ଼େଇକି ଆଉ ଟିକେ ମସଲାଟା ଛୋଲେ ସାଥିରେ ସିଝିବା ଲାଗି ଛାଡ଼ିଦେବା। 5 ମିନିଟ୍ ପରେ ଦେଖନ୍ତୁ ଆମର ଛୋଲେ ମସଲା ଏକଦମ ରେଡ଼ି ହେଇସାରିଲାଣି। ଆଉ ତାପରେ ଆମେ ଦେଇଦେବା କଟା ଧନିଆ ପତ୍ର ଆଉ ତାକୁ ବି ଗୋଳେଇ ନେବା। ଆମର ବର୍ତ୍ତମାନ ଛୋଲେ ମସଲା ଏକଦମ ରେଡ଼ି ହେଇସାରିଲାଣି। ଆପଣ ଥରେ ଟେଷ୍ଟ କରିକି ଦେଖନ୍ତୁ ପରଟା ଆଉ ପୁରୀ ସାଙ୍ଗରେ, ଆଉ ଆପଣଙ୍କୁ ଲାଗିବନି କି ଆପଣ ଏଥିରେ ପିଆଜ ରସୁଣ ପକେଇ ନାହାନ୍ତି। ଆଉ ଏକଦମ 5 ମିନିଟ୍ରେ ଇନଷ୍ଟାଣ୍ଟ ରେସିପି ମୁଁ ଆପଣଙ୍କୁ ଦେଇଛି ଆଉ ବିନା ବଟା ମସଲା ଦେଇକିରି। ତ ନିଶ୍ଚୟ ମୋତେ ଆପଣ କହିବେ କି ଆପଣଙ୍କୁ ଏ ରେସିପିଟା କେମିତି ଲାଗିଲା। ଆଉ ଯଦି ଆପଣଙ୍କୁ ମୋ ରେସିପି ପସନ୍ଦ ଆସିଛି ତ ପ୍ଲିଜ୍ ମୋତେ ଗୋଟେ ଲାଇକ୍ ଦେବେ। ସବସ୍କ୍ରାଇବ୍ ଯଦି କରିନାହାନ୍ତି ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଆଗକୁ ପୁଣି ମିଶିବା ଗୋଟେ ନୂଆ ରେସିପି ସହିତ। ଜୟ ଜଗନ୍ନାଥ, ହ୍ୟାପି କୁକିଂ।